ବିପଦ ସଙ୍କୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ଗଜପତି ଜିଲ୍ଲା ମୋହନା ବ୍ଲକ ରାଜଖମା ଗାଁର, ଯାହା ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ଗାଁ ନିକଟରେ ଥିବା ଗଦାପୁର ନଦୀର ଅପର ପାର୍ଶ୍ୱରେ ସ୍କୁଲ ରହିଛି। ସ୍କୁଲ ଯିବା ପାଇଁ ପିଲାମାନେ ବିପଦସଙ୍କୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି। ସେ ସମୟର ଚିତ୍ର ଆପଣ ଦେଖୁଛନ୍ତି। ଏମିତିକି ଅଧିକ ବର୍ଷା ହେଲେ ସ୍କୁଲ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। ନଦୀରେ ପୋଲ ନିର୍ମାଣ ପାଇଁ ବହୁବାର ପ୍ରଶାସନକୁ ଜଣାଇଥିଲେ ବି ଏହା କାର୍ଯ୍ୟକାରୀ ହୋଇପାରୁନି। ଫଳରେ ବର୍ଷା ଦିନରେ ଦୁର୍ଦ୍ଦଶା ଭୋଗୁଛନ୍ତି ଛାତ୍ରଛାତ୍ରୀ ଓ ଗ୍ରାମବାସୀ।
ବେଶୀ ଅସୁବିଧା ହେଉଛି, ପାଣି ବେଶୀ ପଳେଇ ଆଉଛି ତ ସେଟା ଯୋଗୁଁ ଯାଇ ହେଉନି। ଏବେ ଅଣ୍ଟେ ଅଣ୍ଟେ ପାଣି ଯାଉଛି। ଅଧିକ ପାଣି ହେଲେ ସାର୍ ଯାଇପାରୁନି।
ଦେଖନ୍ତୁ, ଆଉ ଗଦାପୁର ରାଜଖମା ନଦୀଟା ପଡ଼ିଯାଉଛି, ଆଉ ନଦୀ ଆରପଟେ ସ୍କୁଲଟା ପଡ଼ୁଛି। ଯେହେତୁ ଆଉ ବର୍ଷା ଯଦି କମ୍ ହେବ, ନଦୀଟା ଯଦି କମିଯାଇଛି, ତେବେ ଆମେ ଯିବା ଆସିବା ସୁବିଧା ହେଉଛି, ପିଲାମାନେ ବି ଆଉ ଯିବା ଆସିବା ସୁବିଧା ହେଉଛି ସ୍କୁଲ। ଆଉ ନଦୀ ବଢ଼ି ବର୍ଷା ଟାଇମ୍ରେ ନଈ ଯଦି ବଢ଼ିଗଲା, ଆଉ ଯିବା ଆସିବା ବହୁତ ସମସ୍ୟା ହେଉଛି। ଯେହେତୁ ଆଉ ନଦୀରେ ପୋଲ ନାହିଁ, ବ୍ରିଜ୍ ନାହିଁ, ଆଉ ପିଲାମାନେ ଯିବା ଆସିବା ମଧ୍ୟ ସମସ୍ୟା ହେଉଛି। ଆମେମାନେ ସାର୍ ମାନେ, ମାଷ୍ଟରମାନେ ମଧ୍ୟ ଯିବା ଆସିବା ବହୁତ ସମସ୍ୟା ହେଉଛି। ଆଉ ଏଇଟା ଯଦି ସରକାର ଦୃଷ୍ଟି ଦେଇଥାନ୍ତେ, ତେବେ ପୋଲ ଗୋଟେ ହେଇଥାନ୍ତା, ବ୍ରିଜ୍ ହେଇଥାନ୍ତା ବୋଲେ ଆମକୁ ସ୍କୁଲ ଯିବା ଆସିବା ପାଇଁ ସୁବିଧା ହେଇଥାନ୍ତା, ପିଲାମାନେ ଯାଇଥାନ୍ତେ।
ହଁ, ଟେଣ୍ଡର ପ୍ରୋସେସରେ ଅଛି। ଟେଣ୍ଡର କଣ୍ଟ୍ରାକ୍ଟର ପ୍ରାକ୍ଟିସ କଲେ, ପାର୍ଟିସିପେଟ୍ କଲା ପରେ ଏଗ୍ରିମେଣ୍ଟ ହବ। ଯୋଉ ଲୋଏଷ୍ଟ ଟେଣ୍ଡର ଯଦି ପାଇବେ, ତାଙ୍କ ନାଁରେ ଏଗ୍ରିମେଣ୍ଟ ହେଲେ କାମ ହବ। ବର୍ଷା ପରେ କାମ ହବ। ବର୍ଷା ଭିତରେ ତ ହେଇପାରିବନି, ପାଣି ଅଛି, ବର୍ଷା ପରେ ହବ।
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ବେଦି ହର୍ବଲ୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।